Hello my beautiful souls. ଆଜି ଦେଖମା ଆମେ ତମର ଲାଇଫ ରୁ ଥାର୍ଡ ପାର୍ଟି କେନ୍ତା କରି ରିମୁଭ୍ ହେବା। ଯଦି ତମେ ଥାର୍ଡ ପାର୍ଟି ସାଙ୍ଗେ ଅଛ ତ କେନ୍ତା କରି ରିମୁଭ୍ ହେବା, ହେଲା। ଯେନ୍ ମାନେ ପର୍ସନାଲ ରିଡିଂ କରୁଛ ସେମାନେ କନଫ୍ୟୁଜନରେ ନାଇଁ ଆସବ ଯେ ଆମର ଲାଗି ଦିଦି ଅଲଗା ବାହାରିଥିଲା ବୋଲିକରି। ଯେହେତୁ ଯେନ୍ ମାନେ ଏଇଟା ୟୁଟ୍ୟୁବରେ ଦେଖୁଛ ସମସ୍ତଙ୍କ ଲାଗି, କିନ୍ତୁ ଯେନ୍ ମାନେ ପର୍ସନାଲ ଦେଖୁଛ ପର୍ସନାଲ ଲାଗି ଅଲଗା ଆସବା ରିଡିଂ ଆର୍ ୟୁଟ୍ୟୁବ ଲାଗି ଅଲଗା ସମସ୍ତଙ୍କ। ଯେହେତୁ ଏଇଟା ଜେନେରାଲ ରିଡିଂ ଏ, ଯାର ସାଙ୍ଗେ ମ୍ୟାଚ୍ ହଉଛେ ସେମାନେ କରବ, ହେଲା। କିନ୍ତୁ ଏ ଜାଗାରେ ମୁଁ ମହାଦେବ ବାବାକେ ପଚରାବି ଯେ ଆଉ ଥାର୍ଡ ପାର୍ଟି କେନ୍ତା କରି ରିମୁଭ୍ ହେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡିଂ ଏ। ଆଉ ତମର ସାଙ୍ଗେ ଯେତେ ରିଜୋନେଟ୍ ହଉଛେ ତମେ ସେତ୍କି ରଖ, ବାକି ଅଲଗା କାର ଲାଗି ବୋଲି ଭାବିଦିଅ। ଯଦି ତମର ଲାଇଫରେ ଥାର୍ଡ ପାର୍ଟି ଅଛେ ତେବେ ଯାଇ ତମର ଲାଇଫରୁ ଥାର୍ଡ ପାର୍ଟି ରିମୁଭ୍ ହେବା। ଯଦି ତମର ଲାଗି ଥାର୍ଡ ପାର୍ଟି ନାଇଁ ନ, ତମେ ଅଯଥା ଥାର୍ଡ ପାର୍ଟି ଅଛେ ବୋଲି କରି କ୍ରିଏଟ୍ ନାଇଁ କରବ, ଏଇଟା ତମର ଲାଗି ନାଇଁ ହେଇଥିବା। ଓମ୍ ନମଃ ଶିବାୟ। ଶ୍ରୀ ଶିବା ନମସ୍ତୁଭ୍ୟମ। ବାବା ପ୍ରଭୁ, ଯେନ୍ ମାନଙ୍କର ଲାଇଫରେ ଥାର୍ଡ ପାର୍ଟି ଅଛେ ସେମାନଙ୍କର ଲାଗି ଗାଇଡେନ୍ସ କାଣା ବାବା? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ୟୁନିଭର୍ସ ଗାଇଡ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଫାର୍ଷ୍ଟ ତ କଥା ହେଲା ତମେ ଥାର୍ଡ ପାର୍ଟିରେ ଅଛ, କିନ୍ତୁ ତମର ପାର୍ଟନର ଅଲଗା ଜଣଙ୍କର ସାଙ୍ଗେ ଖୁସିରେ ଅଛନ୍, ଯେନ୍ଟାକି ତମେ ବର୍ତ୍ତମାନ ଦୁଃଖରେ ଅଛ। ସେ ଖୁସିରେ ଥିଲା ବେଳକୁ ତମେ ସ୍ୟାଡ୍ ଏନର୍ଜିରେ ଅଛ। ତମକେ ଏନ୍ତା ଲାଗୁଛେ ଯେ ମତେ ଧୋକା ଦେଇକରି ସେ ଖୁସିରେ ଅଛି, ଆର୍ ପ୍ରକୃତିରେ ତମକେ ଧୋକା ଦେଇକରି ସେ ଖୁସିରେ ଅଛନ୍ ବର୍ତ୍ତମାନ ତମର ସାଙ୍ଗେ। ମେ ବି 5 ମାସ, 5 ସପ୍ତାହ, ନହେଲେ ତ 5 ବର୍ଷ ହେଲା ସେ ତମର ସାଙ୍ଗେ ତାମାନେ ନୋ କଣ୍ଟାକ୍ଟରେ ଅଛନ୍, ହେଲା। ଯେନ୍ଥିର୍ ଲାଗି କି ତମେ ଏବେ ବି ତାଙ୍କେ ମନେ କରୁଛ ଆଉ ତାଙ୍କର ତାମାନେ ତାଙ୍କର ସାଙ୍ଗେ ଯେନ୍ ଏନ୍ଜୟ ଥିଲା କି ତାଙ୍କର ସାଙ୍ଗେ ଯେନ୍ ଖୁସିର ମୁହୂର୍ତ୍ତ କି ଦୁଇ ଲୋକ ଅନୁଭବ କଲ କି ଯେତେବେଳେ ତମେ ପାଖେ ଥିଲ, ସେ ଜିନିଷକେ ତମେ ଏବେ ବି ଚାହୁଁଛ, କିନ୍ତୁ ବର୍ତ୍ତମାନ ପାର୍ଟନର ତମକେ ତମରନୁ ଦୂରରେ ଅଛନ୍। ସେଥିର୍ଲାଗି ବୋଲିକିରି ତମେ ଇ ରିଡିଂ ତକ୍ ଆସିଛ, ହେଲା। ଦେଖମା, ଏଇଟା ଯାର ସାଙ୍ଗେ ମ୍ୟାଚ୍ ହଉଛେ ସେମାନେ ଦେଖ। ଦେଖମା ତମର ଲାଗି ଗାଇଡେନ୍ସ କାଣା ଏ, ବାବାଙ୍କର ଗାଇଡେନ୍ସ ନେମା କାଣା ଏ ଯେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶ୍ରୀ ଶିବା ନମସ୍ତୁଭ୍ୟମ। ବାବା, ମୋର ଭିଉଅର୍ସ ମାନକେ ଗାଇଡେନ୍ସ ଦିଅ ବାବା, ଯେନ୍ ମାନେ କି ତାଙ୍କେ ଛାଡ଼ି କରି ପଲେଇଛନ୍ ଆଉ ଯେନ୍ ମାନେ ତାଙ୍କେ ଧୋକା ଦଉଛନ୍, ଅଦର ପାର୍ଟନର ସାଙ୍ଗେ ଖୁସିରେ ଅଛନ୍, ଆଉ ମୋର ଭିଉଅର୍ସ କେ ଯେନ୍ ମାନେ ନେଗ୍ଲେକ୍ଟ କରୁଛନ୍, ତାଙ୍କର ଲାଗି ଗାଇଡେନ୍ସ କାଣା ବାବା? ବର୍ତ୍ତମାନ ପିରିୟଡ଼ରେ ସେମାନେ କାଣା କଲେ ସେ ପାର୍ଟନରଟା ତାଙ୍କର ଆଡ଼କେ ଆସବେ ଆଉ ଥାର୍ଡ ପାର୍ଟି ରିମୁଭ୍ ହେବା? ଦେଖ, ଇ ଜାଗାରେ ବର୍ତ୍ତମାନ କହୁଛନ୍ ଯେ ତମର ପାର୍ଟନର ତମକେ ଯାହା ବି କହିଥିଲେ ସବୁ ମିଛ ହିଁ କହିଥିଲେ, ହେଲା। ସେ ତମକେ ଡିପଲି କନେକ୍ଟେଡ ନେଇଥାଇ, ହେଲା, ଡିପଲି କନେକ୍ଟେଡ ନେଇଥାଇ। ଯାହା ବି କହିଛନ୍ ପାର୍ଟନର ତମକେ ମିଛ କହିଛନ୍। ଯେହେତୁ ତାଙ୍କର ଲାଇଫରେ ତମର ସାଙ୍ଗେ ଯଦି ଆଟାଚମେଣ୍ଟ ଥିଲା ବେଲେ ଗୁଟେ ମୁଇଁ କହିବି ଯେ ଗୁଟେ ଯେନେ କହିସନ୍ କେ ଆକର୍ଷଣ ହିସାବରେ ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ଲେ ବୟ ପ୍ଲେ ଗର୍ଲ ହେଇଥିବେ। ସେ ଚାହେ ମ୍ୟାରେଡ ହଉନ୍, ଅନମ୍ୟାରେଡ ହଉନ୍, ଏଟା ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ହେବା, ହେଲା। କିନ୍ତୁ ତମର ପାର୍ଟନର ସେତ୍କି ବେଳେ ବି ତମକେ ମିଛ କହୁଥିଲେ। ତମେ ଜାଣୁଥିଲ ଯେ ସେ ମତେ ମିଛ କହୁଛି, ସେ ଅଲଗା ଲୋକର ସାଙ୍ଗେ, ଯେହେତୁ ତାଙ୍କର କଲ୍ ମେସେଜ ତମେ କରବ ଆଉ ସେଟା ଗୋଟେ ସେ ନମ୍ବର ବିଜି ବତାବା କି ନମ୍ବର ତାମାନେ ଅଲଗା ଲୋକକେ ଧରେଇ ଦେବା ବେଲେ ତମେ ଜାଣୁଥିଲ ଯେ ତାର ଲାଇଫରେ ଅଲଗା ଲୋକ ଅଛନ୍। ତଥାପି ବି ତମେ ସେଟାକେ ଇଗ୍ନୋର କରୁଥିଲ ଆର୍ ତମର ଖୁସି ଲାଗି ବୋଲି କରି ତମେ ସେ ଭାବୁଥିଲ ସେ ତମେ ଯେତ୍କି ଭଲ ପାଉଥିଲ, ସେ ବି ଭାବୁଥିଲ ଯେ ତମେ ଭାବୁଥିଲ ଯେ ସେ ପର୍ସନ ବି ମତେ ସେତ୍କି ଭଲ ପାଏସନ୍ ବୋଲିକରି। କିନ୍ତୁ ସେ ତମକେ ମୁଇଁ କହୁଛେଁ ଯେ ସେତ୍କି ବେଲେ ବି ଯେତେବେଳେ ତମେ ତାଙ୍କର ସାଙ୍ଗେ କନେକ୍ଟେଡ ଥିଲ, ସେତ୍କି ବେଲେ ବି ସେ ତମକେ ମିଛ କହୁଥିଲେ ଆଉ ସେ ତମକେ ବହୁତ ଜିନିଷ ହାଇଡ୍ କରିଛନ୍। ଯେନ୍ କଥା କହିବାର କଥା ସେ କଥା କହିଛନ୍, ଯେନ୍ କଥା ନାଇଁ କହିବାର କଥା ସେ କଥା ତମରନୁ ଲୁଚେଇଛନ୍। ଯେନ୍ଥିର୍ ଲାଗି ବର୍ତ୍ତମାନ ତମର ଦୁଇ ଲୋକର ଭିତରେ ତମେ ଜାଣିଗଲ ମେ ବି ଯେ ଇ ପାର୍ଟନରଟା ମୋର୍ ସାଙ୍ଗେ କଥା ନେଇ ହେବାର କି କଥା ହଉଛି କି ଯାହା ବି ତମେ ତାର ବିଷୟରେ ଜାଣିଲ ବୋଲିକରି ତମେ ତାଙ୍କେ କହିଥିବ ରିପ୍ଲାଏରେ ଯେ ତମେ ମୋର୍ ସାଙ୍ଗେ ଏନ୍ତା କରୁଛ, ତମେ ଅଲଗା ଲୋକର ସାଙ୍ଗେ କଥା ହଉଛ, ମତେ ମିସଗାଇଡ କରୁଛ କି ମୋର୍ ସାଙ୍ଗେ ଖରାପ ବିହେଭ କରୁଛ ବୋଲିକି ତମେ କିଛି ନା କିଛି ଗୋଟେ କହିଛ, ଯେନ୍ଥିର୍ ଲାଗି କି ସେ ତମରନୁ ଦୂରେଇ ଯାଇଛନ୍, ହେଲା। ଆଉ ଇ ଜାଗାରେ କହିବି ଯେ ବର୍ତ୍ତମାନ ତମର ଗ୍ରହ ଖରାପ ଅଛି। କେନ୍ ଗ୍ରହ ଖରାପ ଅଛି? କେତୁ ଗ୍ରହ ଖରାପ ଅଛି, ଯେନ୍ଟା କି ତମର ପ୍ରେମ ଜୀବନରେ, ତମର ପାର୍ଟନର ଲାଇଫ ଜୀବନରେ, ତମର ମ୍ୟାରେଜ ଜୀବନରେ, ଯେନ୍ଟା କି ତମର ବିବାହ ସମ୍ପର୍କକେ, ବିବାହ ବନ୍ଧନକେ ଯେନ୍ଟା କି ତାର ମାନେ ଖରାପ ଗୋଟେ କୁପ୍ରଭାବ ପକଉଛି, ହେଲା। ସପ୍ତମ ଯେନ୍ଟା କି ଆମର କେତୁର ସ୍ଥାନ ଏ, କେତୁର ରିମେଡି କର, ଯେନ୍ଟା କି ତମର ସବୁ ଠିକ ହେଇଯିବା। ଦେଖ, ଇନେ ୟୁନିଭର୍ସ ବୋଲୁଛନ୍, ଫାର୍ଷ୍ଟ ତ ତମର ଭିତରେ ଚେଞ୍ଜେସ୍ ଆସବାର ଦରକାର। ତମେ ସବୁବେଳେ ତାଙ୍କର ଲାଗି ଯଦି ତମେ ଭାବୁଥିବ ଯେ ସେ ମୋର ଆଡ଼କେ ଆସୁନ୍, ସେ ମୋର ଆଡ଼କେ ଆସୁନ୍ ବେଲେ ସେତ୍କି ସେ ତମରନୁ ଦୂରେ ଦୂରେ ଯିବେ। କାଏଁ କି ସେ ପର୍ସନ ଜାଣି ଶୁଣିକି ତମକେ ସେମିତି କରୁଛନ୍, ସେମିତି ପରିସ୍ଥିତିରେ ସେ ତମକେ ପକଉଛନ୍। ସେ ଏବେ ବି ଚାହୁଁଛନ୍, ସେ ପାର୍ଟନର ଏବେ ବି ଚାହୁଁଛନ୍ ତମର ଆଡ଼କେ ଆସବା ଲାଗି, କିନ୍ତୁ ଆକ୍ସନ ବର୍ତ୍ତମାନ ନେଇ ନା। ସେ ତମକେ ଖାଲି ହଇରାଣ କରବାର ବୁଦ୍ଧିରେ ଅଛନ୍ ଯେ ତମେ କେନ୍ତା କରି ତାର ମାନେ ତମେ ଆକ୍ସନ ନେବ, ତମେ ହଇରାଣ ହେବ, ତାଙ୍କେ ଇ ସବୁ ଦେଖିକି ମଜା ଲାଗୁଛି, ବୁଝିଲ? ଯେନ୍ଥି ଲାଗି କି ଇ ଜାଗାରେ ୟୁନିଭର୍ସ ତମକେ ବୋଲୁଛନ୍ ଯେ ତମେ ନିଜର ଉପରେ ଫୋକସ୍ ହୁଅ, ନିଜର ଯାହା ବି କରୁଛ, ଯେନ୍ କାମ ବି କରୁଛ, ସେଟାକେ ପୁରା ଭଲ୍ କରି କର, ହେଲା। ଫାର୍ଷ୍ଟ ତ ଭଲ୍ କରି କର, ଡିସିପ୍ଲିନ ନେନା ତମର ଲାଇଫରେ ବୋଲୁଛନ୍ ୟୁନିଭର୍ସ। ଆଉ ତମର ମୁଇଁ କହିବି ଯେ ଇ ଜାଗାରେ ତମର ଗ୍ରହ ହଉଛନ୍ ଅଷ୍ଟମରେ। ବର୍ତ୍ତମାନ ତମର ସାଙ୍ଗେ ଯଦି ସବୁ ଭଲ୍ ଚାଲିଛେ, ଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ତମର ସାଙ୍ଗେ ବାକି ସବୁ ଭଲ୍ ଚାଲୁଛେ, କିନ୍ତୁ ତମର ମନର କଥା କେହି ନାଇଁ ଜାଣବାର। ବାକି ସବୁ ତମର ଲାଇଫରେ ଠିକ ଅଛି, ତମେ ଠିକ ବାଲାନ୍ସ ଅଛ, ମନିର ବି ପ୍ରୋବ୍ଲେମ ନେଇ ନା। ଯେହେତୁ ଇଟା ବୋଲୁଛେ ଯେ ମନିର ବି ପ୍ରୋବ୍ଲେମ ନେଇ ନା, ତମେ ଯେନ୍ କାମ ବି କରୁଛ ସେଥିରେ ସକ୍ସେସ୍ ଅଛ, କିନ୍ତୁ ତମର ଲାଇଫରେ ଅଷ୍ଟମରେ ଚନ୍ଦ୍ର ଅଛନ୍, ସରି, ଅଷ୍ଟମରେ ଶନି ଗ୍ରହ ଅଛନ୍, ଯେନ୍ଥିର୍ ଲାଗି କି ଶନି କାଣା କରସନ୍? ଡିସିପ୍ଲିନ ଦେଖସନ୍। ତାର ଅର୍ଥ ତମେ କେନ୍ତା ପ୍ରକାର କର୍ମ କରୁଛ, କର୍ମ ହିସାବରେ ଫଳ ଦେବେ ତମକେ। ତମେ ତମର ପାର୍ଟନର ତମକେ ଯାହା ଠକିଛନ୍, ତମେ ବର୍ତ୍ତମାନ ତାଙ୍କେ ୱେଟ୍ ନେଇ କର। ମୁଇଁ କହିବି ଯେ ଇ ଜାଗାରେ ୱେଟ୍ ନେଇ କର, ତମର କର୍ମ କରି ଚାଲ। ଯଦି ପାର୍ଟନର ଚାହିଁବେ, ୟୁନିଭର୍ସ ଚାହିଁବେ ଯେ ତମେ ତମର କର୍ମରେ ଠିକ ଅଛ, ଆଉ ପାର୍ଟନର ତମର ସାଇଡ୍କେ ପଠାବା ଲାଗି ଯଦି ଚାହିଁବେ, ସମସ୍ତଙ୍କର କର୍ମ ଅଲଗା ଅଲଗା ଯେହେତୁ, ତମେ ତମର କର୍ମ କରି ଚାଲ, ପାର୍ଟନର ସେ ତମର ଆଡ଼କେ ସେ ଯଦି ତମର କର୍ମ ବେଲେ ତାର ଅର୍ଥ ତମେ ତମର କାମ କର, ଡିସିପ୍ଲିନ କର। ତମେ ଯଦି ତାଙ୍କେ ଚାହୁଁଛ, ତମେ ଜାଣିଛ ସେ ଗୋଟେ ଠକୁଛନ୍, ତଥାପି ବି ତମେ ଯଦି ଚାହୁଁଛ ଯେ ସେ ତମର ଆଡ଼କେ ଆସବେ ବେଲେ ନାଇଁ ଇ ଜାଗାରେ ତମେ ତାଙ୍କେ ମ୍ୟାନିଫେଷ୍ଟ କର। ଆଉ ତମର ଯେନ୍ଟା କହିଲି ମୁଇଁ, କେତୁ ଗ୍ରହକେ ରିମେଡି କର, କେତୁଙ୍କ ଲାଗି ରିମେଡି କର, ଯେନ୍ଥିର୍ ଲାଗି କି ସେ ତମର ଆଡ଼େ ଆସବେ, ତମର ଲାଇଫରେ ସେ ଆସବେ। ଏବେ ବି କହିବି ମୁଇଁ ଆସବେ ବୋଲିକରି, କିନ୍ତୁ ମଝିରେ କେତୁଙ୍କର ପ୍ରଭାବ ପଡୁଛି, କେତୁର ରିମେଡି କର ତମେ। ଆଉ ଦେଖମା କାଣା ଏ ଯେ। ଏ ଦେଖ, ପାର୍ଟନର ଏବେ ବି ତମର ଲାଗି ତାମାନେ ଅଛେ, ତାଙ୍କର ମନରେ ଏବେ ବି ତମର ଲାଗି ଭଲ ପାଇବା ଅଛେ, ଯେନ୍ଟା କି ସେ ମଝିରେ ମଝିରେ ତମର ଆଡ଼କେ ଆକ୍ସନ ନେସନ୍, ଅନ୍ ଅଫ୍ ସିଚୁଏସନରେ ତମକେ ରଖିଛନ୍। ଆଉ ସେ ନେକେ ଆକ୍ଚୁଆଲି ବାଲାନ୍ସ ନେଇ ନା ତାଙ୍କର ଲାଇଫରେ, ହେଲା। ତାଙ୍କର ଲାଇଫରେ ବାଲାନ୍ସ ନେଇ ନାର ଅର୍ଥ ସେ ତମର ସାଙ୍ଗେ ସାଙ୍ଗେ ବୋଲିକରି ଅନ୍ୟ ଲୋକକେ ଇନେ ପେମ୍ପର କରୁଛନ୍, ବୁଝିଲ? ଅନ୍ୟ ଲୋକକେ ସେ ଇମ୍ପୋର୍ଟାନ୍ସ ଦଉଛନ୍, ତମକେ ଯେତ୍କି ଇମ୍ପୋର୍ଟାନ୍ସ ଦେବାର କଥା ସେତ୍କି ନେଇ ଦେବାର, କାଏଁ କି ଇନେ ତମର ସାଙ୍ଗେ ଅନ୍ୟାୟ କରୁଛନ୍। ତାର ଅର୍ଥ ଏବେ ବର୍ତ୍ତମାନ କହିବି ଯେ ଇ ଜାଗାରେ ତମେ ବାଲାନ୍ସ ହେବାକେ ପଡବା। ବାଲାନ୍ସ ମିନ୍ସ ସେ ତମକେ ଯେନ୍ତା ବିହେଭ କରୁଛନ୍, ତମେ ତାଙ୍କେ ସେମିତି ବିହେଭ କରବାକେ ପଡବା। ତମର ବିହେଭିୟରରେ ଚେଞ୍ଜେସ୍ ଆଣ, ହେଲା। ସେ ତମକେ ଇଗ୍ନୋର କରୁଛ, ତମେ ତାଙ୍କେ ଇଗ୍ନୋର କର। ମେଣ୍ଟାଲି ତାମାନେ ଷ୍ଟ୍ରଙ୍ଗ ହେବାକେ ପଡବା ଏଇ ଜାଗାରେ, ହେଲା। ମେଣ୍ଟାଲି ଷ୍ଟ୍ରଙ୍ଗ ହେବ ବେଲେ ଯାଇ ସେ ପାର୍ଟନର ଯେନ୍ ତମର ନାକେ ତିନି ଥର ଆଉଥିସନ୍ ଯାଉଥିସନ୍, ତାଙ୍କର ଯେତେବେଳେ ଦରକାର ପଡିଲା ଆଇବେ, ତମରନୁ ଏନର୍ଜି ନେବେ। ତାର ଅର୍ଥ ମେଣ୍ଟାଲି ତମରନୁ ଏନର୍ଜି ନେବେ। ତାର ଅର୍ଥ ତମରନୁ ତମର ଯେନ୍ ପୁରା ବଢିଆ ସେ ଥିବ, ତମେ ପୂଜା ପାଠ ଜପ ତପ କରି କରି ଯେନ୍ ପୁରା ବଢିଆ ସେ ବାଲାନ୍ସ ହେଇଥିବ ନିକେ, ସେ ତମର ନିକେ ଆସିଲେ ତମର ଏନର୍ଜି ସକ୍ କରୁଛନ୍, ପଳେଇ ଯାଉଛନ୍ ଆର୍ ଅଲଗା ଲୋକକେ ଦଉଛନ୍। କିନ୍ତୁ ତମକେ ଟିକେ ନିଜକେ ବାଲାନ୍ସ ହେବାକେ ପଡବା। ସେ ଯେନ୍ତା ବିହେଭ କରୁଛନ୍ ସେମିତି ବିହେଭ ତମେ କର। ଇନେ ୟୁନିଭର୍ସ ବୋଲୁଛନ୍, କାହିଁକି ତମେ ନିକେ ଗୁଟେ ବୁଝି ନାଇଁ ପାରବାର୍ ଯେ ବର୍ତ୍ତମାନ ସେ ତାଙ୍କର ଲାଇଫରେ ଖୁସି ଅଛନ୍, ଯେତ୍କି ବେଳେ ସେ ଡିଷ୍ଟର୍ବାନ୍ସ ହଉଛନ୍ ସେତ୍କି ବେଳେ ହିଁ ତମର ପାଖକେ ଆଉଛନ୍, କିନ୍ତୁ ତମେ ତାଙ୍କେ ଖୋଜୁଛ, ସବୁବେଳେ ଖୋଜୁଛ। ତାର ଅର୍ଥ ଏବେ ଦେଖ, ଇ ଜାଗାରେ ତମେ ମୁଇଁ କହିବି ଯେ ତମର ମୁନ୍, ତମର ଚନ୍ଦ୍ରମା, ତାମାନେ ଚନ୍ଦ୍ରମା ତମର ନୀଚ ରାଶିରେ ଅଛନ୍। ଆଉ ଚନ୍ଦ୍ରମା ନୀଚ ରାଶିରେ ରହିବାର ଦ୍ୱାରା ତମର କାଣା କି ସବୁବେଳେ ମାନସିକ ସ୍ଥିତି ସବୁବେଳେ ତାଙ୍କେ ସୋର କରୁଥିସ, ହେଲା। ତମର ଯାହା ବି କାମ କର ତାଙ୍କେ ସୋର କରୁଥିସ, ତାଙ୍କେ ମ୍ୟାନିଫେଷ୍ଟ କରୁଥିସ। ଦେଖ, ସୋର କରବାର ମିନ୍ସ ହେଲା ଆମେ ଜାଣୁ ନାଇଁ ଜାଣୁ, ଆମର ଅଜାଣତରେ, ଆମର ସବକନସିୟସଲି ଆମେ କାଣା କରୁଛୁ, ତାଙ୍କେ ମ୍ୟାନିଫେଷ୍ଟ ହେଇଯାଉଛେ। ଆଉ ଯେନ୍ ମାନଙ୍କର ଗ୍ରହ ସପ୍ତମ, 11 ଆଉ ତୃତୀୟ ନମ୍ବରରେ ଯେନ୍ମାନଙ୍କର ଗ୍ରହ ଦଶା ଭଲ ଅଛେ, ସେମାନଙ୍କର କଥା ମ୍ୟାନିଫେଷ୍ଟ ହେସି, ହେଲା। କିନ୍ତୁ ତମର ଗ୍ରହ ଦଶା କାଣା ଅଛେ ଯେ ମୁଇଁ ତ ନାଇଁ କହିପାରେ, ଇ ଜାଗାରେ ବହୁତ ଲୋକ ଦେଖୁଛନ୍, ତମର ଗ୍ରହ ଦଶା ଯଦି ଏନ୍ତା ଅଛି ଯେ ପାର୍ଟନରଟା ତମକେ ଏବେ ଇଗ୍ନୋର କରୁଛନ୍, ଯେନ୍ଥିଲାଗି କି ତମେ ନିକେ ଯେତେ ଇଗ୍ନୋର କରୁଛନ୍ ସେଥିର୍ଲାଗି ତମେ ହଇରାଣ ହଉଛ। ତାଙ୍କେ ଖାଲି ବେଶ ୱେଟ୍ କରୁଛ ସେ କେନ୍ତା କରି ମୋର୍ ନିକେ ଆଇବେ ବୋଲିକରି। କିନ୍ତୁ କାଁ କର୍ମା କୁହ? ସେ ନିକେ ବର୍ତ୍ତମାନ ତମେ ସ୍ଥିତି ବାଲାନ୍ସରେ ନାଇଁ ନା, ତମେ ଫାଷ୍ଟ ବାଲାନ୍ସରେ ଆଣବାର୍ ଲାଗି ଚେଷ୍ଟା କର। ଆଉ ତମର ଗ୍ରହ ଖରାପ ହଉଛେ, କେତୁ ପାଇଁ ହିଁ ଖରାପ ତମର ଗ୍ରହ, ଯେନ୍ଟା କି ତମର ସ୍ୱାମୀ ସ୍ତ୍ରୀ ହଉ କି ତମର ମ୍ୟାରିଡ୍ ଲାଇଫ, ତମର ପାର୍ଟନର ସାଙ୍ଗେ ତମର ଯେନ୍ ଲଭ୍ ଲାଇଫ, ଯେନ୍ଟା କି ପୁରା ବହୁତ ବ୍ୟସ୍ତ ବିବ୍ରତ ହଉଛ। ଇ ଜାଗାରେ ତମେ କାଣା କହିବି, ଇ ଜାଗାରେ ତମେ ତାମାନେ ବହୁତ ଇନବାଲାନ୍ସ ହଉଛ। ବର୍ତ୍ତମାନ ତମେ ନିଜେ ତାଙ୍କରନୁ ଦୂରେ ରହୁଛ, ସେ ତମକେ ତାମାନେ ଦୂର କରିଦେଇଛନ୍, କିନ୍ତୁ ତମେ ଏବେ ବି ଇମୋସନାଲି ତାଙ୍କେ ସବୁବେଳେ ମନେ କରୁଛ, ସବୁବେଳେ। ତମର ପୁଅ ଝିଅ ବି ଥାଇପାରନ୍, ହେଲା, ତମେ ଯଦି ମ୍ୟାରେଜ ପର୍ସନ ବେଲେ ତମର ପୁଅ ଝିଅ ବି ଥାଇପାରନ୍, ହେଲା, କିନ୍ତୁ ତମେ ବର୍ତ୍ତମାନ ତମକେ ସବୁବେଳେ ତାଙ୍କେ ସୋର କରୁଛ ବେଲେ ଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ତମେ ସବୁ ତମର ଚିନ୍ତାକେ ଛାଡ଼ି ଦିଅ ଆଉ ତମେ ଫାଷ୍ଟ ସରେଣ୍ଡର ମୋଡରେ ଆସ। ଆର୍ ତମକେ ଯେନ୍ତା ହେଲେ ବି ମ୍ୟାନିଫେଷ୍ଟ ଯେନ୍ କରୁଛ ସେଟା ହେବା, କିନ୍ତୁ ତମକେ ମେଡିଟେସନ ଯଦି ନାଇଁ କରବ ତମେ ବଞ୍ଚି ନାଇଁ ପାର। ଯେହେତୁ ତମେ ତାଙ୍କର ଲାଗି ବହୁତ ଇମୋସନାଲ, ତମେ ସବୁବେଳେ ତାଙ୍କର କଥା ହିଁ ଭାବସ, ଆଉ ସେ ଇମୋସନାଲ ନାଇଁ ସେ, ଯେନ୍ଥିଲାଗି କି ସେ ତମର ଠାନୁ ରନ୍ କରୁଛନ୍, ତମର ଠାନୁ ପଳେଇ ଯାଉଛନ୍। ଆଉ କାଣା ଦେଖମା, ତମର ଲାଗି କାଣା କହୁଛନ୍ ୟୁନିଭର୍ସ ବାବା, କାଣା କହୁଛନ୍। ତମେ ତମର ଏନର୍ଜିକେ ସବୁବେଳେ ଯେନ୍ ତାଙ୍କର ଆଡ଼କେ ଭାବୁଥିସ ନିକେ, ନାଇଁ ଭାବିକର ତମର କାମରେ ଲଗାହା, ହେଲା, ତମର କାମ ଯେନ୍ଟା କି ତମର କାମରେ ଲଗାହା। ଆଉ ଦେଖ, ତମେ ତାମାନେ ଜୀବନରେ ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ତାଙ୍କର ଲାଗି ବୋଲିକରି ଏଇ ଜାଗାରେ ହଇରାଣ ହଉଛ। ତମେ ନାହେଲେ ବାଲାନ୍ସ ଅଛ ତମର ଲାଇଫରେ। ତାଙ୍କେ ଛାଡ଼ିଦେଲେ ତମର ଯଦି ତମର ନିଜର ଲାଇଫ ବଲବ ବୋଲେ ତମେ ଅଲଗା ଜିନିଷ ଲାଗି ଏତେ ବ୍ୟସ୍ତ ନାଇଁ ହୁଅ ଯେତେ ତାଙ୍କ ଲାଗି ବ୍ୟସ୍ତ ହେସ ଏଇ ଜାଗାରେ। ସେଟା କହୁଛେ ବେଲେ ୟୁନିଭର୍ସ ବୋଲଛନ୍, ଯେତେ ଦିନ ତକ୍ ତମେ ତାଙ୍କର ଲାଗି ବ୍ୟସ୍ତ ହଉଥିବ ସେତେ ଦିନ ତକ୍ ସେ ହଇରାଣ କରୁଥିବେ, ତମରନୁ ସେ ଦୂରକେ ପଳଉଥିବେ। ହେଥିର୍ଲାଗି ତମେ ଫାଷ୍ଟ ନିଜେ ବାଲାନ୍ସ ହେଇଯିବ ବେଲେ ତମର ସବୁ ଠିକ ହେଇଯିବା, ହେଲା, ଯାହା ବି ଖରାପ ଅଛି ସବୁ ଠିକ ହେଇଯିବା। ଆଉ ସେ ପାର୍ଟନର ବି ତମର ଆଡ଼କେ ଆକ୍ସନ ନେବେ, ଯେ ବର୍ତ୍ତମାନ କି ତମକେ ଭାବୁଛେ, ତମକେ କଲ୍ କରବାର ଲାଗି ଚାହୁଁଛନ୍, ତମକେ ମେସେଜ କରବାର ଲାଗି ଚାହୁଁଛନ୍। ତାମାନେ ବହୁତ ଥର ମୁଇଁ ତ କହିବି ଯେ ବହୁତ ଥର ମେସେଜର ଟାଇପ୍ ବି କରୁଥିବେ, ହେଲା, ଟାଇପ୍ ବି କରୁଥିବେ, କିନ୍ତୁ ସେ ମେସେଜ ନେଇ କରବାର। ସେ ଜାଗାରେ ଟାଇପ୍ କରୁଛନ୍, ନାଇଁ ନାଇଁ କଥା ହୁଏ ବୋଲି ଇଗ୍ନୋର କରୁଛନ୍, ହଁ ଥାଉ ଏବେ କଥା ନାଇଁ ହୁଏ ନ, ପଛେ କଥା ହେବି, ଇ ଟାଇପ୍ର ସେ ଚିନ୍ତାଧାରା ତାଙ୍କର ମନରେ ଆସୁଛି, ଯେନ୍ଥିର୍ ଲାଗି ବୋଲିକରି ସେ ତମକେ ଇଗ୍ନୋର କରୁଛନ୍। କିନ୍ତୁ ତମେ ଯେତେବେଳେ ମ୍ୟାନିଫେଷ୍ଟ କରବ, ମେଡିଟେସନ କରବ, ଷ୍ଟାର୍ଟ କରିଦେବ ତମେ। ଏଇନା ମୁଇଁ ଭାବୁଛେଁ ବହୁତ ଲୋକ ମେଡିଟେସନ ନାଇଁ କରବାର, ହେଲା, ପ୍ରପରଲି ଯେନ୍ତା ମେଡିଟେସନ କରବାର କଥା ସେନ୍ତା ମେଡିଟେସନ ତମେ ନାଇଁ କରବାର, ଯେନ୍ଥିର୍ ଲାଗି କି ତମର ପ୍ରେୟାର ସ୍ୱୀକାର ନାଇଁ ହେବାର, ହେଲା, ତମର ମ୍ୟାନିଫେଷ୍ଟ ସ୍ୱୀକାର ହିଁ ନାଇଁ ହେବାର, ତମେ ମ୍ୟାନିଫେଷ୍ଟର ପ୍ରୋସେସ ନାଇଁ ଜାନବାର। ଇ ଜାଗାରେ ଦେଖ, ତମେ ଖାଲି ତମେ ବୋଲବ ଯେ ମୁଇଁ ମ୍ୟାନିଫେଷ୍ଟ କରୁଛେଁ ଦିଦି, ଠିକ ଅଛେ ମ୍ୟାନିଫେଷ୍ଟ କରୁଛ, କିନ୍ତୁ ବର୍ତ୍ତମାନ ଦେଖ ତମର କାର୍ଡ କହୁଛେ ଯେ ତମେ ବହୁତ ଚିନ୍ତା କରୁଛ ତାଙ୍କର ଲାଗି। ତମେ ଦିନ ଦିନ ତାମାନେ ଏମିତି ଦିନ ଅଛି ଯେ ରାତି ରାତି ଭର ତାଙ୍କର ଲାଗି ବୋଲି ଶୋଇ ନାଇଁ ପାର। ଆର୍ ସବୁବେଳେ ସେ ତମର ସାଙ୍ଗେ ଯେନ୍ ଅନ୍ୟାୟ କରିଛନ୍ ଆର୍ ତମର ନୁ ତାମାନେ ତମେ ଯେତେ ଦେଇଛ ସେତ୍କି ତମକେ ଭଲ ପାଇବା ବି ଦେଇନି, ତମରନୁ ମନି ବି ନେଇଛନ୍, ତମେ ତାଙ୍କର ଲାଗି ସବୁ ପ୍ରକାର ଫୁଲଫିଲ୍ କରି କରି ବି ସେ ତମରନୁ ଦୂରେଇ ଗଲେ। ତାର ଅର୍ଥ ତମେ ସବୁବେଳେ ସବୁବେଳେ ସେ କଥା ଭାବୁଥିସ ଯେ ମୁଇଁ ଏତ୍କି ଭଲ ପାଇବା ଦେଲା ପରେ ବି ପର୍ସନ ପାର୍ଟନର ମୋରନୁ କେନ୍ତା ଦୂରେଇ ଗଲେ ବୋଲିକରି, ହେଲା। ତମେ ଯେହେତୁ ସେ ଯେତ୍କି ଦେବା କଥା ତାନୁ ଅଧିକା ଦେସ ତାଙ୍କେ ଭଲ ପାଇବା, ତାଙ୍କର କେୟାର ଜାଦା କରସ, ଯେନ୍ଥିଲାଗି କି ସେ ପର୍ସନକେ ସେଟା ହଜମ ନାଇଁ ହେଇପାରିଲା, ବୁଝିଲ, ସେଥିଲାଗି ବୋଲିକରି ସେ ତମରନୁ ଦୂରେଇ ଗଲେ। ବର୍ତ୍ତମାନ ତମର ଉପରେ ତମେ ଫୋକସ କରବ ବେଲେ ସେ ରିଟର୍ନ ଆସବେ ତମର ନିକେ, କିନ୍ତୁ ତମକେ ପୁରା ନିଜକେ ପୁରା ବହୁତ କଣ୍ଟ୍ରୋଲିଂ ହେବାକେ ପଡବା, ବହୁତ କଣ୍ଟ୍ରୋଲିଂ ହେବାକେ ପଡବା, ହେଲା। ଏ ଦେଖ, ନ୍ୟୁ ବିଗିନିଂ ହେବା, କିନ୍ତୁ ତମେ ବର୍ତ୍ତମାନ ତମର ଲାଇଫରେ ନ୍ୟୁ ବିଗିନିଂ କର ବୋଲୁଛନ୍। ନ୍ୟୁ ବିଗିନିଂର ଅର୍ଥ ତମେ ତାଙ୍କେ ଏନ୍ତା ଦେଖାହ ଯେ ମୁଇଁ ଚେଞ୍ଜ ହେଇଗଲିନ, ମୁଇଁ ନିଜର ଭିତରେ ମୋର ଚେଞ୍ଜେସ୍ ଆସିଲାନ, ମୁଇଁ ତମର ପଛେ ପଛେ ଦୌଡ଼ି ନାଇଁ ପାରେ, ମୁଇଁ ଯେତ୍କି ଦିନ ତମର ପଛେ ପଛେ ଦୌଡ଼ୁଥିଲି ଦୌଡ଼ୁଥିଲି, ତମେ ଯାହା କରୁଛ ତମକେ ମୁଇଁ ଛାଡ଼ି ଦେଇଛେ, ତମର ଇଚ୍ଛା ତମେ ଯାହା କର, ମୋର ପାଖକେ ଆସିଲେ ଆସ ନହେଲେ ନାଇଁ। କିନ୍ତୁ ବର୍ତ୍ତମାନ ମୁଇଁ ବାବାର ସଂସ୍ପର୍ଶରେ ଆସିକରି ମୁଇଁ ବାବାକେ ଧ୍ୟାନ କରୁଛେଁ, ମୋର ଲାଇଫରେ ଯେନ୍ଟା ତାମାନେ ବାବା ଚାହୁଁଛନ୍ ସେ ଜିନିଷ ହେବା ବୋଲିକରି ତମେ ତାମାନେ ନିଜେ ମନ ଭିତରେ ଭାବ। ଆଉ ତମେ ଯାହା ବି ତାମାନେ ଗଲତ କାମ କରୁଥିଲ, ଗଲତ ମିନ୍ସ ଏବେ ଦେଖ ତାଙ୍କର ଆଡ଼କେ ଯିବାରଟା, ନିଜର ଏନର୍ଜି ତାଙ୍କର ଆଡ଼କେ ଦେବାରଟା ବି ଗଲତ ହେ, ବହୁତ ଭଲ ପାଇବାରଟା ବି ଜଣକେ ଜଣକେ ତମେ ଜଣେ ତମକେ ଇଗ୍ନୋର କରୁଛେ, ତମେ ତାଙ୍କେ ଲାତ ମାରୁଛେ ତମକେ, କିନ୍ତୁ ତମେ ତାର ଠାନକେ ଫେର ଯାଉଛ, ସେଟା ବି ଗୋଟେ ଗଲତ କାମ ହେ କି ନି? ତମେ ନିଜେ କୁହ। ତାର ଅର୍ଥ ନିଜକେ କଣ୍ଟ୍ରୋଲିଂ ଏନର୍ଜିରେ ରହିବ, ନିଜର ମନର କଥା ବିଲକୁଲ ସେୟାର ନାଇଁ କରବ, ନିଜର ମନର କଥା କାହାକେ ବି ନାଇଁ କହବ। ଇଭେନ୍ କି ତମର ଘରର ଲୋକ, ତମର ସମ୍ପର୍କୀୟ, ତମର ଯିଏ ସାଙ୍ଗ ବି ହେଇଥାଉ, ତାଙ୍କେ ବି ନାଇଁ କହବ ଯେ ମୁଇଁ ତାର ଲାଗି ଏତ୍କି ହଇରାଣ ହଉଛେଁ ବୋଲିକରି। ନିଜର ମନ କଥା ବେଶ, ତମର କଥା ବାବା ଏକା ଜାନବେ, ଆଉ କେହି ନାଇଁ ଜାନବେ, ହେଲା। ସେନ୍ତି ଏନର୍ଜିରେ ତମକେ ଆସବାକେ ପଡ଼ବା, ତେବେ ଯାଇକରି ତମର ଦୁଇ ଲୋକର ଭିତରେ ଯେନ୍ ଏନର୍ଜିରେ ବର୍ତ୍ତମାନ ଅଛ, ସେ ଏନର୍ଜିରେ ସେ ଆସବା ଲାଗି ଦିଅ। ତାଙ୍କର ଏନର୍ଜିକେ ତମେ ନିଜେ ତମର ଲାଇଫ ଷ୍ଟାଇଲରେ ତମେ ଆଣ ଯେ ସେ ତମକେ ଯେନ୍ତା କରୁଛନ୍, ତମେ ସେନ୍ତା କର। ଦେଖ, ତମେ ବର୍ତ୍ତମାନ ତମେ ନିଜେ ତମେ ଯେତେ ଏନର୍ଜିକେ ବାଲାନ୍ସ କରବାର ଲାଗି ଚେଷ୍ଟା କରସ, ବହୁତ ଚେଷ୍ଟା କରସ, ମୁଇଁ ନାଇଁ କହିବାର ଯେ ଚେଷ୍ଟା ନାଇଁ କରବାର ବୋଲି, ବହୁତ ଚେଷ୍ଟା କରୁଛ ତମେ ତ, ବହୁତ ତାମାନେ ପୂଜା ପାଠ ବି କରୁଛ, ମନ୍ତ୍ର ଜପ କରୁଛ, ସବୁଟା କରୁଛ, କିନ୍ତୁ ତମର କାମ ନାଇଁ ହେବାର। ଯେହେତୁ ଇ ଜାଗାରେ ତମେ ନିକେ କାଁ ହଉଛେ, ତମେ, ମୁଇଁ ଖରାପ ନାଇଁ ଭାବ, ଗୋଟେ କଥା କହି ଦଉଛେ, ତମେ ଜଣକରଟା ଫଲୋ ନାଇଁ କରବାର, ତମେ ବହୁତ ଲୋକରଟା ଏକା ସାଙ୍ଗେ ଫଲୋ କରୁଛ, ହେଲା। ବହୁତ ଲୋକରଟା ଫଲୋ କରୁଛ ଯେ କାଣା ହଉଛେ, ମୁଇଁ ଯେ ଗୋଟେ କଥା କହୁଛେ, ଆର୍ ଜଣେ ଗୋଟେ କଥା କହୁଛେ, ଆର୍ ଜଣେ ଗୋଟେ କଥା କହୁଛେ, କିନ୍ତୁ ତମେ ଫଲୋ ଜଣକରଟା ହିଁ କର, ଚାହେ ମୋରଟା କର କି ଚାହେ ଯାରଟା କର। ତମେ ମୋର୍ କଥା ଯଦି ତମକେ ଲାଗୁଛେ ଯେ ହଁ ଦିଦି ଠିକ୍ କହୁଛନ୍ ବୋଲିକରି, ମୁଇଁ ଅଲଗା କିଛି ରିମେଡି ନାଇଁ ବତାହେ। ମୁଇଁ ଖାଲି ତମକେ ଖାଲି କହିଦଉଛେଁ ଯେ ତମର କେତୁକେ ଷ୍ଟ୍ରଙ୍ଗ କର ଆଉ ତମେ ବାବାକେ ନାମ ଜପ କର ବୋଲିକରି। ତମେ ଯଦି ସେ ଜିନିଷଟା କରବା ଷ୍ଟାର୍ଟ କର, ତମେ ନିଜେ ବାଲାନ୍ସ ହେଇଯିବ, ହେଲା। ତାପରେ ତମର ପାର୍ଟନର କେନ୍ତା ତମର ଆଡ଼କେ ନାଇଁ ଆସବେ, ତାପରେ ଦେଖବ। ଏ ଜାଗାରେ ଫାର୍ଷ୍ଟ ତମେ ବାଲାନ୍ସ ହେବାକେ ପଡ଼ବା। ଫାର୍ଷ୍ଟ ତମେ ବାଲାନ୍ସ ହେଲା, ତମର ମନ ଭିତରେ ଯେତିକି ପ୍ରେମ ଅଛେ ସେଟା ଥାଉ, ପ୍ରେମ କେବେ ନାଇଁ ଯେ ହେଲା, କିନ୍ତୁ ସେ ଯେନ୍ ତମକେ ଯେନ୍ ନେଗେଟିଭ ଏନର୍ଜିରେ ଅଛନ୍ ସବୁବେଳେ, ଯେନ୍ ତମର ସାଙ୍ଗେ ତାର ମାନେ ତମକେ ଖରାପ ବିହେଭ କରୁଛନ୍, ତମେ ଯେତ୍କି ଭଲ ପାଉଛ ସେ ତମକେ ସେତ୍କି ଘୃଣା କରୁଛନ୍, ତମକେ ଆଭଏଡ କରୁଛନ୍, ଯେନ୍ଥି ଲାଗି କି ତମର ମନ ଭାଙ୍ଗି ଯାଉଛେ। ସେ ଜିନିଷଟା ତମେ ନିଜର ମନକେ ନିଜେ କଣ୍ଟ୍ରୋଲ କର। ତାର ଅର୍ଥ ଇ ଜାଗାରେ ହେଲା ତମେ ନିଜର ମନକେ ନିଜେ କଣ୍ଟ୍ରୋଲ କର ଯେ ସେ ତାଙ୍କର ପଛେ ପଛେ ମୁଇଁ ନାଇଁ ଯାଏ। ଭଲେ ମୁଇଁ ତାଙ୍କେ ବହୁତ ମନେ କରସି, କିନ୍ତୁ ତାଙ୍କର ପଛେ ପଛେ ମୁଇଁ ନାଇଁ ଯାଏ। ତାଙ୍କର ଲାଗି ଚିନ୍ତା କରବି, କିନ୍ତୁ ବାବାକେ କହିବି, ଅଲଗା ଲୋକକେ ନେଇ କହେ, କିନ୍ତୁ ବାବାକେ ମୋର ଗୁହାରି ଶୁଣାବି। ଇ ସବୁ ଜିନିଷ କର, ଦେଖବ ସବୁ ସମାଧାନ ହେଇଯିବା। ଏବେ ବି କହିବି ଯେ ସବୁ ସମାଧାନ ହେଇଯିବା। ଆର୍ ଆମେ ଯଦି ରାଶି ଦେଖମା, ତମେ ଲାଷ୍ଟ ଯାକେ ଦେଖବ ବୋଲେ ମୁଇଁ ରାଶି କହିବି, କାହିଁକି ତମେ ଲାଷ୍ଟ ଯାକେ ଯେନ୍ ମାନେ ନେଇ ଦେଖ, ରାଶି ନେଇ ଜାଣିପାର, ହେଲା। ଇ ଜାଗାରେ ରାଶି ହେଲା ଏରିସ୍, ଲିଓ, ସେଜିଟେରିୟସ୍, ବେଲେ ହେଲା ମେଷ, ସିଂହ, ଧନୁ, ସ୍କର୍ପିଓ, ପାଇସିସ୍, କ୍ୟାନ୍ସର, ବିଛା, ମୀନ, କର୍କଟ, ଟୋରସ୍, ଭିର୍ଗୋ, କ୍ୟାପ୍ରିକନ୍, ବୃଷ, କନ୍ୟା, ମକର। ଆର୍ ଇ ଜାଗାରେ ହେଲା ଜେମିନି, ଲିବ୍ରା, ଏକ୍ୱେରିୟସ୍, ମିଥୁନ, ତୁଳା, କୁମ୍ଭ। ତାମାନେ ସବୁ ରାଶି ଇ ପାଖେ ଅଛନ୍, କିନ୍ତୁ ସମସ୍ତେ ଅଛ, ଏ ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ହେବା, କିନ୍ତୁ ଫାଷ୍ଟ କାମ ହେଲା ମନ କଣ୍ଟ୍ରୋଲ କରବାରଟା। ମନ କଣ୍ଟ୍ରୋଲ ଯଦି କଲ, ତେବେ ଯାଇ ତମେ ଆଗକେ ବଢି ପାରବ। ମନ କଣ୍ଟ୍ରୋଲ ନାଇଁ ହେଲା ତକ୍ ତମେ କୌଣସି କଥା ତାର ମାନେ କଣ୍ଟ୍ରୋଲରେ ହିଁ ନାଇଁ ଆସ। ସେ ତାଙ୍କର ତାମାନେ ସେ ଥାର୍ଡ ପାର୍ଟି ସାଙ୍ଗେ କାଣା କରବେ କାଣା ନାଇଁ, ଆଜି ତ ମୁଇଁ ଥାର୍ଡ ପାର୍ଟି ସାଙ୍ଗେ କାଣା କରୁଛନ୍ ମୁଇଁ ନାଇଁ ଦେଖି, ବାବାର ଗାଇଡେନ୍ସ ଦେଖିଲି। ତମର ସାଙ୍ଗେ କେତେ ରିଜୋନେଟ୍ ହଉଛି, ତମର ମନର କଥା ଏଇଟା, ତମର ମନର କଥା କହିଲି, ତମର ସାଙ୍ଗେ କେତେ ରିଜୋନେଟ୍ ହଉଛି ଦେଖ, ତମେ ତାର ହିସାବରେ ତମେ ରିମେଡି କର, ଦେଖବ ଲାଇଫରେ ସିଓର ସକ୍ସେସ୍ ହେବ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।